ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମେମ୍ବରମାନଙ୍କର ଦରମା ବା ପାରିଶ୍ରମିକ କେତେ, ଯୋଉଟାକି ଆମେ କହୁଛୁ ସେମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ଯୋଉ ଭିଡ଼ିଓରେ ଯୋଉ ଇନଫର୍ମେସନ ଦଉଛି, ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ମାସକୁ 2000 ଟଙ୍କା ପାଇଥାନ୍ତି। ସେମାନେ ଯୋଉ ପ୍ରତି ମାସ ଜିପିଏଲ୍ଏଫ୍ ମିଟିଂ ଆଟେଣ୍ଡ କରନ୍ତି, ମିଟିଂ ପ୍ରତି 750 ଟଙ୍କା ପାଇଥାନ୍ତି। ଯଦି ସେମାନେ ଗୋଟେ ମାସରେ ଦୁଇ କିମ୍ବା ତାଠୁ ଅଧିକ ମିଟିଂ ଆଟେଣ୍ଡ କରୁଛନ୍ତି, ତାହେଲେ ସେମାନେ ସେଇ ମାସ 1500 ଟଙ୍କା ପାଇବେ। ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ଗସ୍ତ ଖର୍ଚ୍ଚ ବାବଦକୁ 500 ଟଙ୍କା ପାଇବାକୁ ହେଲେ ସେମାନଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ ଏବଂ ଜିପିଏଲ୍ଏଫ୍ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ସିଏଲ୍ଏଫ୍ ଭିଜିଟ୍, ଏସ୍ଏଚ୍ଜି ଭିଜିଟ୍ ଏବଂ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ମଧ୍ୟ ଭିଜିଟ୍ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାସକୁ 2000 ଟଙ୍କା ପାଇପାରିବେ। ଏବେ ଜାଣିବା ଜିପିଏଲ୍ଏଫ୍ ର ଇସି ସଭ୍ୟମାନେ ମାସକୁ କେତେ ଟଙ୍କା ପାଇବେ ଏବଂ କ'ଣ କଲେ ସେମାନେ ସେଇ ଟଙ୍କାକୁ ପାଇପାରିବେ। ଜିପିଏଲ୍ଏଫ୍ ର ଇସି ସଭ୍ୟମାନେ ମାସକୁ 1000 ଟଙ୍କା ପାଇବେ। ସେମାନେ ମିଟିଂ ପ୍ରତି 300 ଟଙ୍କା ପାଇବେ ଏବଂ ପ୍ରତି ମାସ ଯଦି ସେମାନେ ଦୁଇ କିମ୍ବା ତାଠୁ ଅଧିକ ମିଟିଂ ଆଟେଣ୍ଡ କରୁଛନ୍ତି, ତାହେଲେ ମିଟିଂ ଫି ବାବଦକୁ ସେମାନେ 600 ଟଙ୍କା ପାଇବେ ଏବଂ ତାଙ୍କର ଗସ୍ତ ଖର୍ଚ୍ଚ ବାବଦକୁ 400 ଟଙ୍କା ଅଛି। ସେହି 400 ଟଙ୍କା ପାଇବାକୁ ହେଲେ ସେମାନଙ୍କୁ ଏସ୍ଏଚ୍ଜି ଭିଜିଟ୍ କରିବାକୁ ପଡ଼ିବ ଏବଂ ଜିପିଏଲ୍ଏଫ୍ ମିଟିଂ କି ଆସିବାକୁ ପଡ଼ିବ ଏବଂ ସେମାନଙ୍କୁ ନିଜ ସିଏଲ୍ଏଫ୍କୁ ମଧ୍ୟ ଭିଜିଟ୍ କରିବାକୁ ପଡ଼ିବ। ଏହିପରି ଭାବରେ ଜଣେ ଇସି ସଭ୍ୟା ପ୍ରତି ମାସ ଜିପିଏଲ୍ଏଫ୍ ରୁ 1000 ଟଙ୍କା ପାଇପାରିବ। ମୁଁ ଆଶା କରୁଛି ଆପଣମାନେ ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମାନଙ୍କର ପାରିଶ୍ରମିକ ବାବଦକୁ କେତେ ଟଙ୍କା ମିଳୁଛି, ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆପଣଙ୍କର ଏହି ଭଲ ପାଇବା ଏମିତି ମୋ ଚ୍ୟାନେଲରେ ରହିଥାଉ। ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ମୋ ସବସ୍କ୍ରାଇବ କରିଦିଅ। ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମେ ସାମ୍ନାରେ ରୁହ ନା, ହେଲେ ହସିବି ତୁମକେ ଦେଖି ଦେଖି।
ଏଇଟା ରଖିଦେ ଏଇଟା।